ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଡିସ୍କସନ୍ କରିବା 10ଟା କ୍ୱେଶ୍ଚନର। ଠିକ୍ ଅଛି? ଯଦି ଆଉ କାହା ପାଖରେ ଅଛି କ୍ୱେଶ୍ଚନ୍, ଠିକ୍ ଅଛି, ଡିସ୍କସନ୍ କରିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପସନ୍ରେ ମୋ ନମ୍ବର ଅଛି, ସେଟା ହ୍ୱାଟ୍ସଅପ୍ ନମ୍ବର ଆଉ ଫୋନ୍ କଲ୍ ବି, ଠିକ୍ ଅଛି, ତା ଦେହରେ ତୁମେ ପଠାଇ ପାରିବ। ମନେ ରଖ, ଓକେ, ଡିସ୍କ୍ରିପସନ୍ରେ ଯାଇକି ନମ୍ବରଟା ଦେଖିଦେବ। ଯଦି କାହା ପାଖରେ ଥାଏ କୌଣସି କ୍ୱେଶ୍ଚନ୍ କି ଏଇଟା ଡିସ୍କସନ୍ କରିବା କି ସେଇଟା କରିବା କି ଅଛି ତୁମ ପାଖରେ, ତାହେଲେ ପଠାଇ ଦିଅ, ହେଲା କି? ଇଣ୍ଟରଭ୍ୟୁ ଆଉ ରିଟିନ୍ ପାଇଁ ଆମେ ଡିସ୍କସନ୍ କରିବା। ଖାଲି ଡିସ୍କସନ୍ ଯେ ଗୋଟିଏ କ୍ୱେଶ୍ଚନ୍ ସେଟା ନୁହଁ, ତା ଆଖପାଖରେ ଯାହା ବି ଥିବ କ୍ୱେଶ୍ଚନ୍ ସବୁ ମୁଁ ଏକାଥରକରେ ସେଇ କ୍ୱେଶ୍ଚନ୍ ଉପରେ ହିଁ ଡିସ୍କସନ୍ କରିଦେବି। ଓକେ, ଠିକ୍ ଅଛି। ତ ଚାଲ ଯିବା, ଆଉ ଡେରି କରିବାନି, ପ୍ରଥମ କ୍ୱେଶ୍ଚନ୍କୁ। ଠିକ୍ ଅଛି? ତ ଫାଷ୍ଟ କ୍ୱେଶ୍ଚନ୍ ସିଏ କ'ଣ କହୁଛି? Which of the following metals can not be use as a fuse wire? ଠିକ୍ ଅଛି, ଫ୍ୟୁଜ୍ ୱାୟରରେ କେଉଁ ମେଟାଲ ୟୁଜ୍ ହେବ ନାହିଁ? ଏଇ ଯେଉଁ ଚାରିଟା ଆନ୍ସର୍ ଦେଇଛି, ତା ଦେହରେ କେଉଁଟା ହେବ ନାହିଁ? ଠିକ୍ ଅଛି, ପ୍ରଥମ ହେଉଛି କପର, 2 ନମ୍ବରରେ ଫାଇବର, 3 ନମ୍ବରରେ ସିଲଭର, ଆଉ ଚତୁର୍ଥରେ ହେଉଛି lead tin alloy, lead tin alloy। ଠିକ୍ ଅଛି, ଏଇ ଯେଉଁ ଚାରିଟା ଅଛି, ଏଇ ଚାରିଟାରେ ହେଲା କି ତୁମର କେଉଁ ଜିନିଷଟା ଫ୍ୟୁଜ୍ ତାର ପାଇଁ ମାନେ ଉପଯୋଗ ନୁହେଁ? ଠିକ୍ ଅଛି, ତ ପ୍ରଥମେ ଦେଖିବା ଲିଡ୍ ଟିନ୍ ଆଲୟ। ଠିକ୍ ଅଛି, ଇଏ ଗୋଟେ ଆଲୟ। ଆଲୟ ମାନେ ଦୁଇଟା ତିନିଟା ହେଉଛି କ'ଣ ଧାତୁର ମିଶ୍ରଣ। ଠିକ୍ ଅଛି, ଦୁଇଟା ଧାତୁ ତିନିଟା ଧାତୁର ମିଶ୍ରଣ। ଏଇଟା ହେଉଛି ଲିଡ୍ ଟିନ୍ ଆଲୟ, ହେଉଛି ତୁମର ଫ୍ୟୁଜ୍ ପାଇଁ। ଠିକ୍ ଅଛି, କପର ଫ୍ୟୁଜ୍ ଆମେ କେବେ ଲଗାନ୍ତିନି, ଏତିକି ମନେ ରଖିବ, କାହିଁକିନା କପର ଫ୍ୟୁଜ୍ ହେଉଛି ହାଇ ଡେନ୍ସିଟି ବାଲା। ଠିକ୍ ଅଛି, ତାପରେ ହେଉଛି ସିଲଭର। ସିଲଭର ସବୁ ଦେଖିବ, ଯେଉଁଟାକୁ କହୁଛ ତମେ କ'ଣ ଆଲୁମିନିୟମ। ଯଦି ଏଠି ସିଲଭର ଲେଖିଲା, ତାହେଲେ ଏଟା ହେଉଛି ରୂପା। ରୂପା ହେଉଛି ଗୁଡ୍ କଣ୍ଡକ୍ଟର। ଠିକ୍ ଅଛି, ରୂପା ହେଉଛି ଗୁଡ୍ କଣ୍ଡକ୍ଟର, ତ ଇଏ ବି ଲାଗିଯିବ, ଫ୍ୟୁଜ୍ ପାଇଁ ବି ହେଇଯିବ। ତାପରେ ହେଉଛି ଇଏ ବିଶେଷ କରିକି ରୂପା କେଉଁଠି ଲାଗେ ନା ଏସିବି ବ୍ରେକର ମାନଙ୍କରେ ରୂପା ଲାଗେ। ଓକେ, ମୁଁ କହିଦେଉଛି, ଏସିବି ବ୍ରେକର ମାନଙ୍କରେ ରୂପା ଲାଗିଥାଏ, ହେଲା କି? ତାପରେ ହେଉଛି ଫାଇବର, ପ୍ଲାଷ୍ଟିକ। ପ୍ଲାଷ୍ଟିକ ତ ବ୍ୟାଡ୍ କଣ୍ଡକ୍ଟର, ସେ ତ ଗୁଡ୍ କଣ୍ଡକ୍ଟର ନୁହେଁ, ହେଲା କି? ତାର ରେଜିଷ୍ଟାନ୍ସ ଲେବୁଲ ହାଇ, ତା ଦେହରେ କରେଣ୍ଟ ଫ୍ଲୋ ହେଇପାରିବନି। ତାପରେ ହେଉଛି କପର। କପରକୁ ବି ଆମେ ଫ୍ୟୁଜ୍ ପାଇଁ ବ୍ୟବହାର କରିପାରିବା, କିନ୍ତୁ କରନ୍ତିନି, କାହିଁକି ନା ତାର ଡେନ୍ସିଟି ହାଇ ହେଇଥାଏ, ଆମ୍ପିୟର କ୍ଷମତା ହାଇ ହେଇଥାଏ, ସେଥିଲାଗି ଆମେ କପର ୟୁଜ୍ କରନ୍ତି ନାହିଁ। ତ ଏଇ ଯେଉଁ ଚାରିଟା ରହିଲା, ଚାରିଟାରୁ କେଉଁଟା ହେବ ନା ବି ଫାଇବର। ଓକେ, ମନେ ରହିଲା, ବି ଫାଇବର। ଠିକ୍ ଅଛି, ତାପରଟା ଦେଖିବା। ତାପରଟା କ'ଣ କହୁଛି? A components which is used to close off breaker a circuit is। ଠିକ୍ ଅଛି, ସିଏ କହୁଛି କି ଏଇ ଯେଉଁ ଚାରିଟା ଅଛି, ଚାରିଟା ଭିତରୁ କେଉଁ କମ୍ପୋନେଣ୍ଟଟା, କେଉଁ ଇନଷ୍ଟ୍ରୁମେଣ୍ଟଟା, ଠିକ୍ ଅଛି, ଆମେ ଗୋଟେ ସାର୍କିଟ୍ରେ ବ୍ରେକର ଭାବରେ ଲଗେଇ ପାରିବା। ଠିକ୍ ଅଛି, ତମେ ତ ଜାଣିଛ ସାର୍କିଟ୍ ବ୍ରେକର କ'ଣ, MCB, RCB, RCCB, MPCB, ACB, VCB, OCB, SFC, ELCB, R ହେଲା RCBO। ତ ଏଗୁଡ଼ାକ ସବୁ କେଉଁଥିରେ ଯାଉଛି? ସୁଇଚିଂ ଡିପାର୍ଟମେଣ୍ଟରେ। ମନେ ରଖ, ଗୋଟେ ସୁଇଚିଂର କାମ ହେଉଛି ମେକ୍ ଆଣ୍ଡ ବ୍ରେକ୍, ହେଲା? ଇଲେକ୍ଟ୍ରିକ୍ କରେଣ୍ଟକୁ ଗୋଟେ ସାର୍କିଟ୍ ଭିତରେ ଆଗକୁ ଯିବାକୁ ଦେବ କିମ୍ବା ସେଇଠି କ'ଣ ରୋକିଦେବ ସିଏ, ହେଲା କି? ସାର୍କିଟ୍ ଅନ୍ କରିବ ନହେଲେ ଅଫ୍ କରିବ, କରେଣ୍ଟ ସପ୍ଲାଏ ଆଗକୁ ଯିବାକୁ ଦେବ ନହେଲେ କାଟିଦେବ। ଏଟା ଗୋଟେ ସୁଇଚିଂର କାମ। ସୁଇଚ୍ର ଅଲଗା ନାଁ ହେଇଥାଇପାରେ, ସେ ଏସିବି ହଉ, ଭିସିବି ହଉ, ଆରସିବି ହଉ, ଏମସିସିବି ହଉ, ଏମସିବି ହଉ, ଏମପିସିବି ହଉ, ଯାହା ବି ହେଇଥାଉ, କିନ୍ତୁ ସେ ପ୍ରତ୍ୟେକ ଜିନିଷ ଗୋଟେ ଲେଖା ସୁଇଚ୍। ଘରମାନଙ୍କରେ ଯେଉଁଟା ବସଉଛନ୍ତି ତାକୁ ଆମେ ସୁଇଚ୍ କହୁଛନ୍ତି, କିନ୍ତୁ ତାର ନାଁଟା ଅଲଗା। କ'ଣ ତାର ନାଁ ହେଉଛି? କିଏ କିଟକାଟ କହିଲାଣି, କିଏ ସର୍ଫେସ୍ ସୁଇଚ୍ କହିଲାଣି, କିଏ ମାଉଣ୍ଟେଡ୍ ସୁଇଚ୍ କହିଲାଣି, ଯେଉଁ ଘରମାନଙ୍କରେ ଲାଗୁଛି। ଠିକ୍ ଅଛି, ଓକେ। ତ ସୁଇଚ୍ ହିଁ ତାର ମାନେ ସୁଇଚିଂ ହେଉଛି ତାର କାମ, କରେଣ୍ଟ ସପ୍ଲାଏକୁ ଆଗକୁ ଯିବାକୁ ଦେବ ନହେଲେ ସେଇଠି ରୋକିଦେବ, ସାର୍କିଟ୍ ସେଇଠି କାଟିବ ନହେଲେ କରେଣ୍ଟ ଫ୍ଲୋ ହେବାକୁ ଦେବ। ଠିକ୍ ଅଛି, ତ ଇଏ ହେଉଛି ତାର ଗୋଟେ ମାନେ ପାର୍ଟ। ତ ଦେଖିବା ଚାରିଟା କ'ଣ ଅଛି। ଗୋଟେ ଅଛି ବଲ୍ବ, ଗୋଟେ ଅଛି ସୁଇଚ୍, ଗୋଟେ ହେଉଛି ୱାୟର, ଗୋଟେ ହେଉଛି ଇଲେକ୍ଟ୍ରିକ୍ ସେଲ୍। ଠିକ୍ ଅଛି, ସର୍ବପ୍ରଥମେ ଇଲେକ୍ଟ୍ରିକ୍ ସେଲ୍ ଦେଖିବା। ଏଇ ଯେଉଁ ଇଲେକ୍ଟ୍ରିକ୍ ସେଲ୍ଟା କେଉଁଠି ଲାଗେ? ବ୍ୟାଟେରୀ ମାନଙ୍କରେ ଲାଗେ। ଠିକ୍ ଅଛି, ତ ବ୍ୟାଟେରୀ ମାନଙ୍କରେ ସେଲ୍, ଏଟା ତ ସୁଇଚିଂର କାମ ନୁହଁ। ତାପରେ ଦେଖିବା ୱାୟର। ୱାୟର ଗୋଟେ କଣ୍ଡକ୍ଟର, ତାର ଗୋଟେ କଣ୍ଡକ୍ଟର, ସେଥିରେ କରେଣ୍ଟ ଫ୍ଲୋ ହେବ, ତାର କାହିଁକି ସିଏ ବ୍ରେକ୍ କରିବାକୁ ଯିବ? ଠିକ୍ ଅଛି, ତାପରେ ହେଉଛି ସୁଇଚ୍। ମୁଁ ତୁମକୁ ଟିକେ ଆଗରୁ କହିଲି, 2 ସେକେଣ୍ଡ ଆଗରୁ କ'ଣ କହିଲି? ସୁଇଚ୍ର କାମ ହେଉଛି ସେ ଆଗକୁ ଯିବାକୁ ଦେବ ଆଉ ସେଇଠି ରୋକିଦେବ। ଠିକ୍ ଅଛି, ନାଁ ଅଲଗା ଅଲଗା ହେଇଥାଇପାରେ। ତାପରେ ହେଉଛି ବଲ୍ବ। ବଲ୍ବ ତ ଜଳିବ, ସପ୍ଲାଏ ଦେଲେ ବଲ୍ବ ଜଳିବ।
ହେଲା କି? ସପ୍ଲାଏ ଦେଲେ ବଲ୍ବ ଜଳିବ। ତ ଏଠି କ'ଣ ହେଲା ନା ବି, ସୁଇଚିଂ। ଠିକ୍ ଅଛି। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। Safety helmet is to protect head from, ହେଲା କି? ସିଏ କହୁଛି କି ଆମେ ଯେଉଁ ସେଫ୍ଟି ହେଲମେଟ୍ ପିନ୍ଧୁଛନ୍ତି, ହେଲା କି, ସେଫ୍ଟି ହେଲମେଟ୍ ପିନ୍ଧୁଛନ୍ତି, ସେ ହେଲମେଟ୍ରେ କାମ କ'ଣ? ଠିକ୍ ଅଛି। କ'ଣ ସିଏ ସେଫ୍ଟି ପ୍ରୋଭାଇଡ଼ କରିବ, କ'ଣ ନାହିଁ। ତାପରେ ହେଉଛି କ'ଣ କ'ଣ ଦେଇଛି ସିଏ ନା ମଶ୍ଚରରୁ ସୁରକ୍ଷା ଦେବ, ରେନ୍ ୱାଟର, ବର୍ଷାରୁ ସୁରକ୍ଷା ଦେବ, ହିଟ୍, ଗରମରୁ ସୁରକ୍ଷା ଦେବ, ଫେଲ୍ ଅଫ୍ ଅବଜେକ୍ଟ, ମାନେ କୌଣସି ଜିନିଷ ଉପରୁ ପଡ଼ୁଥିବ ତାକୁ ରକ୍ଷା କରିବ। ଠିକ୍ ଅଛି। ତ ଯଦି ଆମେ ସେଫ୍ଟି ହେଲମେଟ୍, ଠିକ୍ ଅଛି, ସେଫ୍ଟି ହେଲମେଟ୍ କୁହାଯାଇଛି, ସେ ଗୋଟେ କଥା ମନେ ରଖ, ଏଇଠି ତମେ ସବୁ ଘାବୁରେଇ ଯିବ। କୋଶ୍ଚେନକୁ ଏମିତି ବାଗରେ ପକେଇଥିବ, ତମେ ମାନେ କ'ଣ କହିଲ, ଚିନ୍ତା କଲେ ବି ତମେ ସେଇଠି ଟାଇମ୍ ନେଇଯିବ, 5 ମିନିଟ୍ ଜାଗାରେ 10 ମିନିଟ୍ ନେଇଯିବ ଭାବିବାକୁ କି କ'ଣ ହେଇଛି ଜିନିଷ। ମୁଁ ବୁଝଉଛି ଶୁଣ। ଯଦି ତମେ ହେଲମେଟ୍ ପିନ୍ଧିଲ, ସେ ସେଫ୍ଟି ହେଲମେଟ୍ ହଉ କିମ୍ବା ଯେକୌଣସି ହେଲମେଟ୍ ହଉ, ହେଲମେଟ୍ ଆମକୁ ସୁରକ୍ଷା କ'ଣ ଦିଏ? ହେଲମେଟ୍ ମଶ୍ଚରରୁ ବି ସୁରକ୍ଷା ଦେବ। ଯଦି ଆମେ ହେଲମେଟ୍ ପିନ୍ଧିକି ଶୀତ ଦିନେ ଯାଉଛନ୍ତି ରାସ୍ତାରେ, ଯେଉଁ କାକରଟା ପଡ଼ିବ ସେଟା ବି ଗୋଟେ ମଶ୍ଚରରେ ଯାଉଛି। ଠିକ୍ ଅଛି। ସେ କାକର ଆଉ ମୁଣ୍ଡ ଉପରେ ପଡ଼ିବ କି? ହେଇପାରେ ଦେହ ଉପରେ ପଡ଼ିଥାଇପାରେ, କିନ୍ତୁ ମୁଣ୍ଡ ଉପରେ ପଡ଼ିବ କି? ପଡ଼ିବନି। ଦ୍ୱିତୀୟରେ ହେଉଛି ରେନ୍ ୱାଟର। ଯଦି ତୁମେ ହେଲମେଟ୍ ପିନ୍ଧିକି ଯାଇଛ, ଯେଉଁ ବରଷା ହେଲା ତୁମ ମୁଣ୍ଡ ଭେଦିବନି, ଏଟା ବି ସତ କଥା। ତୃତୀୟ କଥା ହେଉଛି ହିଟ୍, ଯେଉଁ ଖରା ହେଉଛି, ଗରମ ହେଉଛି, ସେ ହେଲା ହିଟ୍। ଖରାଟା ଯଦି ଆମେ ହେଲମେଟ୍ ପିନ୍ଧିଥିବା ତାହେଲେ ହିଟ୍ ପଡ଼ିବ, ଏ ଯେଉଁ ଖରାଟା ପଡ଼ିବ କି? ପଡ଼ିବନି କେବେ। ତାପରେ ଚତୁର୍ଥ ହେଉଛି fall of object. Fall of object ମାନେ ଉପରୁ ଯଦି କୌଣସି ଜିନିଷ ପଡ଼ିଗଲା ତାହେଲେ ହେଲମେଟ୍ ତାକୁ ଅଟକେଇ ଦେବ, ଆଉ ମୁଣ୍ଡରେ ବାଜିବନି କି ମୁଣ୍ଡ ଫାଟିବନି କି ବ୍ଲଡ଼ ବୋହିବନି। ତ ଇଏ ଚାରିଟା ଯାକ ତ ଆମର ହେଲମେଟ୍ ପିନ୍ଧିଲେ ହେବ, ଠିକ୍ ଅଛି। କିନ୍ତୁ ଆମକୁ ତା ଭିତରେ ଗୋଟେ ବାଛିବାକୁ ପଡ଼ିବ, ହେଲା। ତ ଗୋଟେ କେମିତି ବାଛିବ? ଆଗେ କୋଶ୍ଚେନ୍ ଦେଖ, ସିଏ କ'ଣ କହୁଛି? ସେଫ୍ଟି ହେଲମେଟ୍, ଏଇ ଯେଉଁ ଜିନିଷଟା ଲେଖିଛି ସିଏ ସେଫ୍ଟି ହେଲମେଟ୍। ତ ସେଫ୍ଟି ହେଲମେଟ୍ର ପ୍ରୋଟେକ୍ସନ୍ କ'ଣ? ସେଫ୍ଟି ହେଲମେଟ୍ କେଉଁଠି ପିନ୍ଧାଯାଏ? ପ୍ଲାଣ୍ଟ ମାନଙ୍କରେ, ୱାର୍କ ସାଇଟ୍ ମାନଙ୍କରେ ସେଫ୍ଟି ହେଲମେଟ୍ ପିନ୍ଧାଯାଏ। ତ ପ୍ଲାଣ୍ଟର ସବୁଠାରୁ ଗୋଟିଏ କ'ଣ ନା ଏକ୍ଜାମ୍ପଲ୍, ଆମେ କାମ କରୁଛନ୍ତି ତଳେ, ଆମ ଉପରେ ବି କାମ କରୁଛନ୍ତି। ଯଦି କୌଣସି ଜିନିଷ ତାଙ୍କ ହାତରୁ ଖସି ପଡ଼ିଲା, ଯଦି କୌଣସି ଜିନିଷ ତାଙ୍କ ହାତରୁ ଖସି ପଡ଼ିଲା, ତାହେଲେ କ'ଣ ହେବ ନା ଆମ ଉପରେ ପଡ଼ିବ। ତେଣିକି ଆମେ ଘର ଭିତରେ କାମ କରିଥାନ୍ତୁ କିମ୍ବା ଘର ବାହାରେ କାମ କରିଥାନ୍ତୁ। ସପୋଜ ଘର ଭିତରେ ଆମେ କାମ କରୁଛନ୍ତି ତଳେ ବସିକି, ଉପରେ କିଏ ଗୋଟେ କାମ କରୁଛି, ଗୋଟେ ସ୍କ୍ରୁ ଡ୍ରାଇଭରଟେ ପଡ଼ିଗଲା, ତାହେଲେ ଆମ ମୁଣ୍ଡ ଉପରେ ପଡ଼ିବ। କିନ୍ତୁ ଘର ଭିତରେ ତ ବର୍ଷା ହେବନି, ଘର ଭିତରେ ତ ଖରା ହେବନି କି ଘର ଭିତରେ ମଶ୍ଚର ଆସିବନି। ବୁଝିପାରିଲ? ତାହେଲେ ଏଠି କ'ଣ ହେବ? ଡି, ଫଲ୍ ଅଫ୍ ଅବଜେକ୍ଟ। ମନେ ରଖ, କାହିଁକି ନା ସେ ସେଫ୍ଟି ହେଲମେଟ୍ ଦେଇଦେଇଛି, ଆଉ ସେଫ୍ଟି ହେଲମେଟ୍ ସଦାବେଳେ ପ୍ଲାଣ୍ଟ ମାନଙ୍କରେ। ବୁଝିପାରିଲ? ତ ଏଭଳିଆ କ୍ୱେଶ୍ଚନ୍ ପକେଇବ। ଏ ଚାରିଟା ଯାକ ତ ହେଲମେଟ୍ ପାଇଁ ଠିକ୍, ଏ ଚାରିଟା ଯାକ ହେଲମେଟ୍ ପିନ୍ଧିଲେ ହିଁ ଏ ଚାରିଟା ଯାକ ସୁରକ୍ଷା ମିଳିବ। କିନ୍ତୁ ଯେହେତୁ ସେ ଲେଖିଦେଇଛି ସେଫ୍ଟି ହେଲମେଟ୍, ତାହେଲେ ସେଇଟାକୁ ବୁଝିବାକୁ ପଡ଼ିବ ସେଫ୍ଟି ହେଲମେଟ୍ କେଉଁଠି ପିନ୍ଧିବାକୁ ପଡ଼ିବ, ହେଲା। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ, ତମେ ନାମଟି ନେବ, ଟାଇମ୍ ପଳେଇଥିବ କ୍ୱେଶ୍ଚନ୍ ଆଟେଣ୍ଡ କରୁ କରୁ। ବୁଝିପାରିଲ? ହେଲା। ତ ଇଏ ହେଉଛି 3 ନମ୍ବର ଗଲା। ଏବେ 4 ନମ୍ବର ଦେଖିବା। ଓକେ, 4 ନମ୍ବର ଦେଖିବା। Which class of electrical hand gloves is suitable for 11 kV operation? ଠିକ୍ ଅଛି। 11 kV operation ପାଇଁ କେଉଁ ହ୍ୟାଣ୍ଡ ଗ୍ଲୋଭ୍ସ ଦରକାର, କେଉଁ କ୍ଲାସ୍ର? ଠିକ୍ ଅଛି। ତ ସେ ଭିଡ଼ିଓଟା ମୁଁ ଆଣିନି, ନେଇ ଆସିବା। ଠିକ୍ ଅଛି। ସେଇ ଭିଡ଼ିଓଟା ମୁଁ ଆଣିନି, ତଥାପି ଆଣିଛି, ହେଲା କି। ଯଦି ତୁମେ ଟୁଲ୍ସ ବିଷୟରେ ଜାଣିବାକୁ ଚାହିଁବ, ଆମର କ'ଣ କ'ଣ ଟୁଲ୍ସ ୟୁଜ୍ ହେଉଛି, ଠିକ୍ ଅଛି, ତ ଯାଇକି ମୋର ଏଇ ଭିଡ଼ିଓ ଦେଖ। ଠିକ୍ ଅଛି। କୌଣସି ପ୍ଲାଣ୍ଟରେ ଇଲେକ୍ଟ୍ରିକାଲ କାମ କରିବା ପାଇଁ କେଉଁ ଟୁଲ୍ସ ଆବଶ୍ୟକ, ହେଲା। ତ ଏଇଟା ହେଉଛି ତାର ଟୁଲ୍ସ, ହେଲା। ମୋର ଟୁଲ୍ସର ଭିଡ଼ିଓ ଆସିଛି ପ୍ରଥମେ, ତ ଯାଇକି ସେଇଟାକୁ ତ ଜାଣିବା କ'ଣ ସେ କହୁଛି କି which class of electrical hand gloves is suitable for 11 kV operation? ତ 11 kV ଅପରେସନ୍ରେ, ହେଲା କି, ବା 11 kV ଯେଉଁମାନେ ମେଣ୍ଟେନାନ୍ସରେ ଅଛନ୍ତି କି ଷ୍ଟ୍ରକ୍ଚର ମାନଙ୍କରେ ଅଛନ୍ତି କି ପ୍ଲାଣ୍ଟ ମାନଙ୍କରେ ଅଛନ୍ତି, 11 kV operation ବା 6.6 କେଭିରେ ଅଛନ୍ତି, ସେମ୍ 11 kV gloves ବି 6.6ରେ ହିଁ ବ୍ୟବହାର କରିଦେଉଛନ୍ତି, ହେଲା। ସେମିତି କିଛି ନୁହେଁ କି ତା ନାଗି ଗୋଟେ ଅଲଗାଟେ ଆସୁଛି ସେମିତି ତାଠାରୁ ଗ୍ଲୋଭ୍ସ ମାନେ ଆମେ ରବର ଗ୍ଲୋଭ୍ସ ୟୁଜ୍ କରୁଛନ୍ତି, ଆଉ ରବର ଗ୍ଲୋଭ୍ସ ଟିକେ ପତଳା ଥିବ 6 ପଏଣ୍ଟରେ, ନହେଲେ ଆଉ ଗୋଟେ 1 mm ମୋଟା ଥିବ 11ରେ। ଏଇ ହେଉଛି ଫରକ, ଆଉ ନହେଲେ କିଛି ନାହିଁ। ବାକି ରହିଲା ନମ୍ବର ହିସାବରେ। ଓକେ, ଠିକ୍ ଅଛି। ତ ଜାଣିବା ଆମେ କ'ଣ ନା ଇଏ ହେଉଛି 0 ଦେଇଛି, 2, 4, none of the above। ତାମାନେ ଯେକୌଣସି ଗୋଟେ ବି ହେଲେ, ଆମେ ଯେଉଁଟା ବି ହେଲେ ପିନ୍ଧି ପକେଇଲେ ଚଳିବ, ସେମିତି କିଛି ନୁହେଁ। Which class of electrical hand gloves suitable 11 kV operation? B, class 2। Class 2 ହିଁ 11 kV ପାଇଁ ପରଫେକ୍ଟ। ଠିକ୍ ଅଛି, 11 kV ପାଇଁ କ୍ଲାସ୍ 2 ପରଫେକ୍ଟ। ଠିକ୍ ଅଛି, ମନେ ରଖିଥିବ, 11 kV ପାଇଁ କ୍ଲାସ୍ 2 ହେଉଛି ପରଫେକ୍ଟ। ଠିକ୍ ଅଛି। ତାପରେ ହେଉଛି ସେଫ୍ଟି ସୁ, ହେଲା କି, ପ୍ରୋଟେକ୍ଟ ଫ୍ରମ୍। ସିଏ କହୁଛି 5 number question, safety shoe protect ମାନେ କ'ଣ ପ୍ରୋଟେକ୍ସନ୍ ଦିଏ? ସିଏ କହୁଛି କି ସେଫ୍ଟି ସୁ ପିନ୍ଧିଲେ କ'ଣ ପ୍ରୋଟେକ୍ସନ୍ ଦିଏ। ଠିକ୍ ଅଛି। Falling object, striking against electric resistance, all of the above, ସବୁ ଗୁଡ଼ାକ। ସିଏ କ'ଣ କହୁଛି, ହେଲା କି, ମାନେ ଫଲିଂ ଅବଜେକ୍ଟ ମାନେ କୌଣସି ଜିନିଷ ଯଦି ପଡ଼ିଯିବ ଆମ ଗୋଡ଼ ଉପରେ, ଗୋଡ଼ ଖଣ୍ଡିଆ ଠାରୁ ସୁରକ୍ଷା ଦେବ କି? ଷ୍ଟ୍ରାଇକିଂ ଏଗନେଷ୍ଟ, ହେଲା କି, ସିଏ କହୁଛି କି କାହା ବିରୁଦ୍ଧରେ, ସପୋଜ ଆମେ ଯାଉଥିବା, କେଉଁଠି ଝୁଣ୍ଟି ପଡ଼ିବା, ତା ବିରୁଦ୍ଧରେ ଆମକୁ ସୁରକ୍ଷା ଦେବ। ତାପରେ କହୁଛି ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ, ତା ମାନେ ଆମେ ଧର ବାଟରେ ଯାଉଛନ୍ତି, ଗୋଟେ ତାରଟେ ଛିଡ଼ିକି ପଡ଼ିଯାଇଛି, ତା ଉପରେ ଗୋଡ଼ ପକାଇଦେଲେ ଆମକୁ ସକ୍ ମାରିବନି, ମାନେ ରେଜିଷ୍ଟାନ୍ସ, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ବିରୁଦ୍ଧରେ ସେ କାମ କରିବ ବା ସପକ୍ଷରେ କାମ କରିବ। ଠିକ୍ ଅଛି। ତ ଏଇ ଯେଉଁ ତିନିଟା ଦେଇଛି, ସେଠି ତମେ ଦେଖିଥିଲ ସେଫ୍ଟି ହେଲମେଟ୍ ଲେଖି ଦେଇଥିଲା, ସେଇଥିଲାଗି ଆମେ ଗୋଟିଏ କଲେ। କିନ୍ତୁ ଏଠି ସିଏ ତ କହୁଛି ସବୁ ସେମ୍, ହେଲା କି, ସିଏ କହୁଛି ସବୁ ସେମ୍। ଯଦି ଏଇ ସେଫ୍ଟି ବିଷୟରେ ଜାଣିବାକୁ ଚାହୁଁଛ, ସେ ଯେଉଁ ସୁ ଦେଲା କି ପ୍ଲାଣ୍ଟ, ଏଟା ସବୁଆଡ଼େ ପ୍ଲାଣ୍ଟ ଲାଇନରେ ବି ସୁଦ୍ଧା, ଆଉ କ'ଣ କହନ୍ତି, ମାନେ ତମର ଯିବ ଏଠିକି କେଉଁଠି ଡିଷ୍ଟ୍ରିବ୍ୟୁସନ୍ ହଉ କି ଇରେକ୍ସନ୍ ହଉ କିମ୍ବା ତମ ସବଷ୍ଟେସନ୍ ହଉ, ଗ୍ରିଡ୍ ହଉ, ଟ୍ରାନ୍ସମିସନ୍ ଲାଇନ୍ ହଉ, ସବୁଆଡ଼େ ତମକୁ safety belt, helmet, gloves, jacket ପିନ୍ଧିବାକୁ ବାଧ୍ୟ। ଠିକ୍ ଅଛି। ଯଦି ତମେ ଜାଣିନ ପ୍ରତ୍ୟେକ ଜିନିଷର କାମ କ'ଣ, ତାହେଲେ ଯାଇକି ଏଇ ଭିଡ଼ିଓ ଦେଖ, ସେଫ୍ଟି ଫାଷ୍ଟ, ପ୍ଲାଣ୍ଟ ସାଇଟ୍ରେ କ'ଣ କ'ଣ ସୁରକ୍ଷା ଜିନିଷ ବ୍ୟବହାର କରାଯାଏ। ଅବଶ୍ୟ ମୁଁ ଏଠି ପ୍ଲାଣ୍ଟ ସାଇଟ୍ ଲେଖିଦେଇଛି, କିନ୍ତୁ ଏଠି ଯେଉଁ ସୁରକ୍ଷା ଜିନିଷ ଦିଆହେଲା, ଗ୍ଲୋଭ୍ସ, ହେଲମେଟ୍, ଗ୍ଲାସ୍, ଏଗୁଡ଼ାକ ସବୁ କ'ଣ ହେବ ନା ଆମର ଦରକାର କେଉଁଠି? ପ୍ଲାଣ୍ଟରେ ବି, ସବଷ୍ଟେସନ୍, ଗ୍ରିଡ୍, ସେକ୍ସନ୍ ସବୁଆଡ଼େ, ଟ୍ରାନ୍ସମିସନ୍ ସବୁଆଡ଼େ। ଠିକ୍ ଅଛି। ତ ସିଏ କହୁଛି safety shoe protection from falling object, striking against electric resistance, all of this above। ଏଠି ହେବ D, all of this above। ମନେ ରଖିଥା, ସିଏ ଖାଲି ଓନ୍ଲି କହିଦେଇଛି ସେଫ୍ଟି ସୁ। ଠିକ୍ ଅଛି, ଓନ୍ଲି କହିଦେଉଛି ସେ ସେଫ୍ଟି ସୁ। ଆଉ ସେଫ୍ଟି ସୁରେ ଗୋଟେ ଦେଖିବ, ତା ଭିତରେ ଗୋଟେ ଲୁହାଟେ ଥିବ ଅଗ ଉପରେ, ହେଲା। ତ ସେଥିଲାଗି କୌଣସି ଜିନିଷ ପଡ଼ିଗଲେ ବି ସୁରକ୍ଷା ଦେବ, ଷ୍ଟ୍ରାଇକିଂ ଏଗନେଷ୍ଟରୁ ବି ସୁରକ୍ଷା ଦେବ, ମାନେ କେଉଁଠି ଗୋଡ଼ ଖସିଗଲେ କି ଝୁଣ୍ଟିଲେ ଆମେ ତାକୁ ବି ସୁରକ୍ଷା ଦେବ, ଇଲେକ୍ଟ୍ରିକ୍ କରେଣ୍ଟରୁ ବି ସୁରକ୍ଷା ଦେବ, ଅଲ୍ ଅଫ୍ this. ଆହୁରି ବି ଅଛି ତା ବିଷୟରେ କ'ଣ ନା କୌଣସି କେମିକାଲ ପଡ଼ିଗଲେ ତାଇ ବି ସୁରକ୍ଷା ଦେବ। ଯଦି କେଉଁଠି ୱେଲ୍ଡିଂ ହେଉଛି, ଠିକ୍ ଅଛି, ୱେଲ୍ଡିଂ ହେଲା ପରେ ଦେଖିବ ନା, ଯେତେବେଳେ ୱେଲ୍ଡିଂ ହୁଏ ତା ଚାରିପଟରେ ମାନେ ନିଆଁର କ'ଣ କହନ୍ତି ଖେଳିଯାଏ, ସେ ଜିନିଷ ବି ପଡ଼ିଲେ, ଯେଉଁ ଟିକେ ଟିକେ ଛୋଟ ଛୋଟ ଲୁହା, ହେଲା କି, ପଡ଼ିଲେ ଆମ ଗୋଡ଼ ଖଣ୍ଡିଆ ହେଇଯିବ କିମ୍ବା ଘା ହେଇଯିବ, ହେଲା କି, ପୋଡ଼ିଯିବ, ତ ତା ଦେହରୁ ବି ସୁରକ୍ଷା ଦିଏ। ପ୍ରତ୍ୟେକ ଜିନିଷ, ଯଦି ଆମେ କେଉଁଠି କାମ କରିବାକୁ ଯାଉଛନ୍ତି, ଟିକେ ଘାସ ଫାସ ହେଇଛି, ସାପ ବେଙ୍ଗ ଇଏ ଆଙ୍କ ଭିତରୁ ବି ସୁରକ୍ଷା ଦିଏ। ତ ଅଲ୍ ଅଫ୍ this above. ଠିକ୍ ଅଛି। ତ ସେଥିଲାଗି କ'ଣ ହେଲା ନା ଅଲ୍ ଅଫ୍ the above, ପ୍ରତ୍ୟେକ ଜିନିଷରୁ ସୁରକ୍ଷା ଦିଏ, ମନେ ରଖିଥିବ। ଠିକ୍ ଅଛି। ଆଉ ଗୋଟେ କ'ଣ ଦେଲା ସେ 6 number, safe angle of ladder should be, ହେଲା। ଆମେ ଯେଉଁ ଘରେ, ସେ କହୁଛି କି ଆମେ ଯେଉଁ ଲାଡର ବା ସିଡ଼ି ୟୁଜ୍ କରୁଛନ୍ତି, ତାର କାନ୍ଥକୁ ଡେରିକି ରଖିଲେ, ତ ସେ ଯେଉଁ ସିଡ଼ିର ଏଙ୍ଗେଲ କେତେ ହେବା ଦରକାର? ଉପରଟା, ଉପର ମୁଣ୍ଡଟା ତ ସିଡ଼ିର ଏମିତି ଧର କାନ୍ଥ ରହିଲା, ଏମିତିକି ସିଡ଼ି ଦେଇଦେଲେ, ଠିକ୍ ଅଛି, ଡେରି ଦେଲେ ନେଇକି, ତ ସିଡ଼ିରେ ଯେଉଁ ତଳ ପାଖର ଯେଉଁ ଗ୍ୟାପ୍ଟା, କାନ୍ଥର ଯେଉଁ ତଳ ମୁଣ୍ଡରୁ ସିଡ଼ି ତଳ ମୁଣ୍ଡଟା ହେଲା, ସେ ଯେଉଁ ଏଙ୍ଗେଲଟା ରହିବ ସିଡ଼ିର, ଏଇ ଯେଉଁ ଏଙ୍ଗେଲଟା ରହିବ, ଠିକ୍ ଅଛି, ସେଟା କେତେ ଡିଗ୍ରୀ ହେବା ଦରକାର? 35ରୁ 45 ଡିଗ୍ରୀ, 45 ଡିଗ୍ରୀରୁ 60, 60ରୁ 75, ଆଉ 75ରୁ 90 ଡିଗ୍ରୀ, ହେଲା, କେତେ ଡିଗ୍ରୀ ହେବା ଦରକାର? ତ ଏଠି ମନେ ରଖିଥିବ 1/3 ହେବା ଦରକାର। ମନେ ରଖିଥିବ 1/3, ହେଲା।
ତାମାନେ ୱାନ୍ ଥାର୍ଡ଼ ମାନେ ଚାରି ଭାଗରୁ ତିନି ଭାଗ ସିଏ ଏପଟରେ ରହିବ, ଗୋଟେ ଯାଇକି ତା ଉପରେ ମୁଣ୍ଡ ଲାଗିବ। ୱାନ୍ ଥାର୍ଡ଼ ମନେ ରଖେ, ତିନି ଭାଗ ଏଠି, ଗୋଟେ ଯାଇକି ଜିରୋରେ ଲାଗିଗଲା। ଆଉ ତାମାନେ ଏଇଟା ହେଉଛି କାନ୍ଥ, ଏ କାନ୍ଥର ଏଇଟା ହେଉଛି ଟୋଟାଲଟା ହେଉଛି ଜିରୋ। ତ ଏଟା ଏମିତି ରହିଲା, ଏଇଟା ହେଉଛି ଚାରି ଭାଗ, ଚାରି ଭାଗରୁ ସିଏ ଯାଇକି ଜିରୋରେ ଲାଗିଯିବ। ଓକେ, ମନେ ରଖିଥିବ, ଜିରୋରେ ସିଏ ଲାଗିଗଲା, ଏପଟରେ ଛାଡ଼ିକି ରହିବ। ତ କେତେ ଡିଗ୍ରୀ ହେବା ଦରକାର? ସର୍ବୋଚ୍ଚ 75 ଡିଗ୍ରୀ, ସର୍ବନିମ୍ନ 60 ଡିଗ୍ରୀ, ଏତିକି ମନେ ରଖିଥିବ। ତ ସିଏ ହେଉଛି 60ରୁ 75 ଡିଗ୍ରୀ ସି ମନେ ରଖିଥିବ, 60ରୁ 75 ଡିଗ୍ରୀ ରହିବା ଦରକାର। କାହିଁକି 75 ଡିଗ୍ରୀ? ଧର ଏଇଟା ହେଉଛି ଏତିକି, ଏତିକି ରହିବା ଦରକାର 75। ଯଦି ଆମେ ଆଉ ଟିକେ ଅଧିକା କରିଦେଲେ, ହେଲା କି, ଅଧିକା କରିଦେଲେ ତାହେଲେ କ'ଣ ହେବ ନା, ମାନେ 75 ହେଉଛି ଏତିକି, ଯଦି ଆଉ ଟିକେ ଆମେ ପଛକୁ ନେଇଗଲେ ସିଏ ପୁରା ଫ୍ଲାଟ୍ ହେଇଯିବ। ଫ୍ଲାଟ୍ ହେଇଗଲା ମାନେ ଏମିତି ପଛକୁ ପଳେଇବ ସିଡ଼ି। ତାମାନେ ଏମିତି ଯଦି ଫ୍ଲାଟ୍ ହେଇଗଲା, ସିଏ ଏମିତି ଲୋଡ଼ ଯଦି ଉପରେ ଲୋଡ଼ କିଏ ଚଢ଼ିଲା, ସିଏ ଏମିତିକି ପଳେଇବ ସିଡ଼ି, ହେଲା। ତ ସେଥିଲାଗି ଆମେ ତାକୁ 60 ଡିଗ୍ରୀ ସର୍ବନିମ୍ନ ରଖିବା, ଆଉ 75 ଡିଗ୍ରୀ ହେଉଛି ସର୍ବାଧିକ 75। ଯଦି ଆମେ ତାକୁ 80 ଡିଗ୍ରୀ ରଖିଦେଲେ ଏମିତି ସିଡ଼ି ଏମିତି ତଳକୁ ପଡ଼ିଯିବ। ଆଇଦର 60ରୁ କମେଇଦେବା, ଯଦି 75ରୁ କ'ଣ କରିବା ଅଧିକ ରଖିବା, ତାହେଲେ ଏତିକି ହେବ, ଠିକ୍ ଅଛି। ସରି, 60ରୁ ଯଦି ଅଧିକ ରଖିବା, କମେଇଦେବା, ତାହେଲେ ସେ ଏମିତିକି ପଡ଼ିଯିବ। ଆଉ ଯଦି 75ରୁ ଅଧିକ ରଖିଦେବା, ତାହେଲେ ଏମିତି ପଡ଼ିଯିବ। ଆଇଦର ସିଡ଼ି ଇଆଡ଼କୁ ପଡ଼ିଯିବ, ନହେଲେ ଏମିତି ପଡ଼ିଯିବ, ଠିକ୍ ଅଛି। ତ ସେଥିଲାଗି 60ରୁ 75 ଡିଗ୍ରୀ ହେଉଛି ପରଫେକ୍ଟ, ଏତିକି ମନେ ରଖିଥିବ, 60ରୁ 75 ଡିଗ୍ରୀ, ସର୍ବନିମ୍ନ 60, ସର୍ବାଧିକ 75। ଓକେ, ତ ଇଏ ଗଲା 6 ନମ୍ବର କ୍ୱେଶ୍ଚନ୍। ଏବେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ଓକେ, ତ 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which protect fall from height, ହେଲା କି? Which protect fall from height? ହାଇଟ୍ରେ କ'ଣ ଆମକୁ କେଉଁ ଜିନିଷ ପ୍ରୋଟେକ୍ସନ୍ ଦିଏ ହାଇଟ୍ରେ? ମୁଁ ତୁମକୁ କହିଛି, ସେଫ୍ଟିରେ ଯାଇକି ଦେଖିବ, ମୋର ଯେଉଁ ଭିଡ଼ିଓଟା ତୁମକୁ ସେଫ୍ଟିରେ ଦେଖେଇଲି, ସେଇଠି କହିଛି ହାଇଟ୍ରେ କ'ଣ ପ୍ରୋଟେକ୍ସନ୍ ଦିଏ। ଅଲରେଡ଼ି ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବ, ମୁଁ କିଛି କିଛି ଭିଡ଼ିଓ ତୁମ ପାଇଁ ଛାଡ଼ି ସାରିଛି, ହେଲା କି? ଖାଲି ଭିଡ଼ିଓଟାକୁ ନଜର କରିବ। ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ହେଲା। ଏ କ୍ୱେଶ୍ଚନ୍ ଟାଇମ୍ରେ ଯେଉଁ ଭିଡ଼ିଓ ତୁମକୁ କହିବି, ସେଇ ଭିଡ଼ିଓ ଯାଇକି ଦେଖିଦେଲେ ତୁମର ଅଟୋମେଟିକ୍ ଗୋଟେ ଭିଡ଼ିଓକୁ ବାରମ୍ବାର ଦେଖିଦେଲା ମାନେ ତୁମର ମନ ରହିଯିବ, ହେଲା। ଓକେ, ତ ଏଠି କ'ଣ ହେବ ନା, ସେ କହୁଛି which protect falls from height? ହାଇଟ୍ରୁ କେଉଁ ଜିନିଷ ପ୍ରୋଟେକ୍ଟ କରେ? ପ୍ରଥମ ହେଉଛି ଫୁଲ୍ ବଡି ହାର୍ନେସ୍, ଦ୍ୱିତୀୟରେ ହେଉଛି ପେପର ଲାଡର, ତୃତୀୟରେ ହେଉଛି holding for ladder by helper, all of the above। କେଉଁ ଜିନିଷଟା ହେଲା କି ତମେ ଭାବ, ଠିକ୍ ଅଛି। ତ କ'ଣ ହେବ ଏଠି ନା, ଫୁଲ୍ ବଡି ହାର୍ନେସ୍, ଆମେ ଯଦି ସେଫ୍ଟି ବେଲ୍ଟ ପିନ୍ଧିଥିବା, ଯେଉଁଟାକୁ କହନ୍ତି ଫୁଲ୍ ବଡି ହାର୍ନେସ୍, ଯଦି ଆମେ ସେଫ୍ଟି ବେଲ୍ଟ ପିନ୍ଧିଥିବା, ହେଲା, ତାହେଲେ କ'ଣ ହେବ? କେଉଁଠି ହୁକରେ ନେଇକି ଲଗେଇଦେବା ଆମେ, ଆମ ହାଇଟ୍ରୁ ଉପରକୁ ଯେଉଁ ହୁକ ଥିବ ସେଠି ଲଗେଇଦେବା। ଯଦି ଗୋଡ଼ ଖସିଗଲା, ପଡ଼ିଗଲେ, ତାହେଲେ ସେଇଥିରେ ଝୁଲରେ ହାତୀ ଝୁଲ, ହେଲା, ସେଇଆ ହେବ। ଆଉ ଆମେ ତଳେ ପଡ଼ିବା କି? ତଳେ ପଡ଼ିବାନି। ଖାଲି କ'ଣ ହେବ? ଝୁଲରେ ହାତୀ ଝୁଲ, ଫେର କିଏ ଯାଇକି ସାଇଜ୍ କରିକି ଆଣିକି ଉପରେ ଛିଡ଼ା କରାଇବ। ଓକେ, ତ ଇଏ ଗୋଟେ ହେଉଛି ପ୍ରପର ଲାଡର। ପ୍ରପର ଲାଡର କ'ଣ ଦେଖିବ, ଯେଉଁଟା ହାଇଟ୍ରେ ଉଠେ, ହେଲା। ଏଟା ତ ଗୋଟେ ତ ଲାଡର ନେଇକି ଆମେ ଡେରିଦେବା, ଆଉ ଗୋଟେ ଦେଖିଛ ନା କ୍ରେନ୍ ଭଳିଆ ଉପରକୁ ଉଠେ। ତ ସେଇ ଲାଡରରେ ଯଦି ଆମେ ଛିଡ଼ା ହେଇଥିବା, ତାହେଲେ ପଡ଼ିବାର କ'ଣ କହନ୍ତି, ଚାରିପଟେ ବ୍ୟାରିକେଡ଼ ଭଳିଆ ହେଇଥିବ। ଓକେ, ଆମର ଆଉ ପଡ଼ିବାର ଚାନ୍ସ ହିଁ ନାହିଁ। ଯଦି ବା ଗୋଡ଼ ଖସିଗଲା, ସେଇ ବ୍ୟାରିକେଡ଼ ଭିତରେ ହିଁ ରହିଲେ, ହେଲା କି? ତାପରେ ହେଉଛି holding for ladder by helper। ଯଦି ଆମେ କୌଣସି ଲ୍ୟାଡରକୁ ଡେରିଛନ୍ତି କାନ୍ଥରେ, ତା ଉପରେ ଚଢ଼ିକି କାମ କରୁଛନ୍ତି, ତାହେଲେ ଯଦି ତଳ ପଟରେ ହେଲ୍ପର ଆମର ଧରିଥିବ, ହେଲା, ତାହେଲେ ଆଉ ଖସିବାର ନାହିଁ। ଲାଡର ଆଉ ଖସିଯିବ କି ତଳେ? ଖସିବନି କି ଆମେ ପଡ଼ିବା ନାହିଁ। ତାପରେ ସେ କହୁଛି ଅଲ୍ ଅଫ୍ the above, ସବୁ ଗୁଡ଼ାକ, ହେଲା କି? ଏଇ ଯେଉଁ ତିନିଟା ଦେଲା, ସେ ସବୁ ଗୁଡ଼ାକ ହିଁ ଆ ଦେହରେ ଦରକାର। ତ ଏଠି କ'ଣ ହେବ ନା, ସବୁ ଗୁଡ଼ାକ ହିଁ ଦରକାର। ଯଦି ହେଲ୍ପର ଧରିଥିବ ଲାଡରରେ ବି ପଡ଼ିବା ନାହିଁ, ଯଦି ପେପର ଲାଡର ବି ହେଇଥିବ, ପ୍ରପର ଲାଡର ବି ହେଇଥିବ ଯଦି ପଡ଼ିବା ନାହିଁ, ଆଉ ଯଦି ଫୁଲ୍ ବଡି ହାର୍ନେସ୍ ତ ପିନ୍ଧିଥିଲେ ତାଇ ବି ପଡ଼ିବାନି। ଆଉ ତ 27 ନମ୍ବର ହେଉଛି କ'ଣ ନା ସବୁ ଯାକ। ଓକେ, ବୁଝିହେଲା? ଏବେ ଯିବା 28 ନମ୍ବର, ଠିକ୍ ଅଛି। What should be performed first in case of electric shock? ତା ମାନେ ଇଲେକ୍ଟ୍ରିକ୍ ସକ୍ ଜଣକୁ ଲାଗିଲେ ତମେ ପ୍ରଥମେ କ'ଣ କରିବ, ଏତିକି ମନେ ରଖିଥା। ଏଇଟା ହେଉଛି ମେନ୍। ତୁମର ଡିଷ୍ଟ୍ରିବ୍ୟୁସନ୍ ହଉ କିମ୍ବା ପ୍ଲାଣ୍ଟ ହଉ କିମ୍ବା ଟ୍ରାନ୍ସମିସନ୍ ଲାଇନ୍, ସବଷ୍ଟେସନ୍, ଯେଉଁଠିକି ବି ହଉ, ଇଲେକ୍ଟ୍ରିକ୍ ସକ୍ ପ୍ରଥମେ ଯଦି ଲାଗିବ ଜଣକୁ, ତାହେଲେ ତୁମେ କ'ଣ କରିବ? ଗିଭ୍ ହଟ୍ ମିଲ୍କ ଡ୍ରିଙ୍କ, ମାନେ ତାକୁ ଗରମ କ୍ଷୀର ପିଇବାକୁ ଦେବ କି? Isolate the supply of electricity, current supply କାଟିଦେବ କି? ଫ୍ୟୁଜ୍ ପୁଲ୍ ହିମ୍, ହେଲା କି? ଫ୍ୟୁଜ୍, ତାର ଯେଉଁ ଫ୍ୟୁଜ୍ ଲାଗିଥିବ ଘରେ କଟ୍ଆଉଟ୍, ତାକୁ ବାହାର କରିବ କି? ଅଲ୍ ଅଫ୍ the above. ତାହେଲେ ତୁମେ କ'ଣ କରିବ? ଠିକ୍ ଅଛି, give hot milk drink, isolate the supply of electricity, fuse pull him, all of this above. Okay, ତାହେଲେ କରିବ କ'ଣ? ଯଦି ଜଣକୁ ସକ୍ ଲାଗିଲା, ତାହେଲେ ତାକୁ କ'ଣ ଗରମ କ୍ଷୀର ନେଇକି ଦେବ ସାଙ୍ଗେ ସାଙ୍ଗେ, କି ଆଇସୋଲେଟ୍ କରିବ ସପ୍ଲାଏ, କି ପୁଲ୍ କରିବ? ଆ ଭିତରେ ଗୋଟିଏ ଜିନିଷ ମନେ ରଖିଥିବ, ଯାହାକୁ ବି କରେଣ୍ଟ ଲାଗୁ କି କରେଣ୍ଟ ଲାଗିଗଲା, ସେଇଠି ପଡ଼ିଛି, ଆଗେ ସର୍ବପ୍ରଥମେ କରେଣ୍ଟ ସପ୍ଲାଏ କାଟିବ। କାହିଁକି? ଯଦି ତମେ ନ କାଟିଲ, ତା ପାଖକୁ ଗଲ, ତମକୁ ବି କରେଣ୍ଟ ସପ୍ଲାଏ ଲାଗିବ ବା କରେଣ୍ଟ ଲାଗିବ। ମନେ ରଖିଥା, ତମକୁ ସର୍ବପ୍ରଥମେ କରେଣ୍ଟ ଲାଗିବ। ଠିକ୍ ଅଛି? ତ ସେଥିଲାଗି କ'ଣ ହେବ ଏଠି? Isolate the supply of electricity. ମନେ ରଖିଥିବ, କ'ଣ ହେବ ନା ଆଇସୋଲେଟ୍, ହେଲା କି, ସପ୍ଲାଏ ଦ ଇଲେକ୍ଟ୍ରିସିଟି ବି। ଆଉ ଫ୍ୟୁଜ୍ ପୁଲ୍ ହିମ୍, ସେଟା ତ ପରର କଥା। ସପୋଜ ଆମେ ଗୋଟେ ଘରେ ଅଛନ୍ତି, ମୁଁ ଆଇରନ୍ ଦେଉଛି, ଠିକ୍ ଅଛି, ଆଇରନ୍ ଦେଉଛି, ତ ମୋତେ ସକ୍ ଲାଗିଗଲା, ଜଣେ ଦେଖୁଛି, ଓକେ, ମୁଁ କ'ଣ ଦୌଡ଼ିକି ଯିବି, ମେନ୍ ସୁଇଚ୍ରୁ ଫ୍ୟୁଜ୍ କାଢ଼ିବି କି MCB ଅଛି ପକେଇବି? ନା, ସେଇଠି ଯେଉଁ ସପ୍ଲାଏ ଥିବ, ଯେଉଁଠୁ ଆସିଥିବ, ସପୋଜ ତୁମର ସେଠି ଅଛି କ'ଣ ମାନେ ସୁଇଚ୍ ଅଛି ବନ୍ଦ କରିବା ପାଇଁ, ସେଇ ସୁଇଚ୍ ତୁମେ ବନ୍ଦ କରିଦେବ, ତାହେଲେ ସପ୍ଲାଏ କଟିଯିବ। ଯଦି ସୁଇଚ୍ ନାହିଁ, ଡାଇରେକ୍ଟ ଫ୍ୟୁଜ୍ରୁ ଆସିଛି, ତାହେଲେ ଫ୍ୟୁଜ୍ କାଟିବ। ଓକେ, ତ ସେ କ'ଣ କହୁଛି ନା isolate the supply of electricity. ହେଲା, ଯଦି ଇଏ ତ ହେଇଗଲା ସୁଇଚ୍ କଥା, ଯଦି ସୁଇଚ୍ ନଥିବ, ଖାଲି ତାର ଉପରେ ଜଣଙ୍କର ଗୋଡ଼ ପଡ଼ିଯାଇଥିବ, ତାହେଲେ ତୁମେ କ'ଣ କରିବ ସେଠି? ଧର ସପୋଜ ସୁଇଚ୍ ନାହିଁ, ତାହେଲେ କ'ଣ କରିବ? ତାହେଲେ ଶୁଖିଲା ବାଉଁଶ କିମ୍ବା ପ୍ଲାଷ୍ଟିକ୍ ପାଇପ୍ ହଉ ଆଣିକି ସେ ତାରକୁ ଆଗେ ତା ଉପରୁ ଘୁଞ୍ଚେଇବ। ହେଲା, ଆଇସୋଲେଟ୍ ମାନେ ସେ ଯେଉଁ କ'ଣ କରେଣ୍ଟ ସପ୍ଲାଏ ଆଉ ମଣିଷର ହ୍ୟୁମାନ୍ ବଡି, ସେଇ ଦୁଇଟାକୁ ଆଇସୋଲେଟ୍ କରିବ, ଅଲଗା କରିବ। ହେଲା, ଆଇଦର ସୁଇଚ୍ ବନ୍ଦ କରିକି କରେଣ୍ଟ ସପ୍ଲାଏ କାଟ, କିମ୍ବା ତମେ କ'ଣ କରିବ, ତାର ଯେଉଁ ଶୁଖିଲା ବାଉଁଶ କିମ୍ବା ପ୍ଲାଷ୍ଟିକ ଏଇ ଯେଉଁ ପାଇପ୍ ହଉ, ତା ଦେହରୁ ତାରକୁ ଘୁଞ୍ଚେଇବ। ତ ଆଇସୋଲେଟ୍ କରିବ ଆଗେ। ହେଲା, isolate the supply of electricity, ଇଲେକ୍ଟ୍ରିସିଟିକୁ isolate କରିବ। ଓକେ, ତାପରେ ସେ କ'ଣ କହୁଛି? 9 number question, when electrical tools must be discarded. ମାନେ ସେ କ'ଣ କହୁଛି, ଯେଉଁ ଆମର ଯେଉଁ ଇଲେକ୍ଟ୍ରିକାଲ ଟୁଲ୍ସ ଅଛି, ତାକୁ କେତେବେଳେ ଆମେ ୟୁଜ୍ କରିବାନି, ତାକୁ ଖପାଡ଼ି ଦେବା। ହେଲା, ଯେଉଁ ଇଲେକ୍ଟ୍ରିକାଲ ଟୁଲ୍ସ ଅଛି, ସେ ପ୍ଲାସ୍ ହଉ, ସ୍କ୍ରୁ ଡ୍ରାଇଭର ହଉ, ଟେଷ୍ଟର ହଉ କିମ୍ବା ମଙ୍କି ପ୍ଲାସ୍ ହଉ, ଯେକୌଣସି ଟୁଲ୍ସ ଆମେ ଯେଉଁ ୟୁଜ୍ କରୁଛନ୍ତି ଆମର କାମ କରିବା ପାଇଁ, ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ହଉ କିମ୍ବା ଏ ଯେଉଁ ଟ୍ରାନ୍ସମିସନ୍ ହଉ କି ପ୍ଲାଣ୍ଟ ଲାଇନ୍ ହଉ, ଯେକୌଣସି କ୍ଷେତ୍ରରେ ହଉ, ଆମେ ଯେଉଁ ପ୍ଲାସ୍, ଟେଷ୍ଟର, ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଛନ୍ତି, ହେଲା କି, ୱାୟାର ଷ୍ଟ୍ରିପର ଯାହା ବି ୟୁଜ୍ କରୁଛନ୍ତି, ଆମେ କେତେବେଳେ ତାକୁ ଖପାଡ଼ି ଦେବା, ଆମେ ଆଉ ୟୁଜ୍ କରିବା ନାହିଁ। ଠିକ୍ ଅଛି। ସେ କହୁଛି କ'ଣ? With damage insulation, without manufacture label, ହେଲା କି, front colour, all of this above. ହେଲା, ଆମେ ସର୍ବପ୍ରଥମେ ଅଲ୍ ଅଫ୍ this ଏବଭ୍କୁ କାଢ଼ିଦିଅ। ସେ କହୁଛି ଫ୍ରଣ୍ଟ କଲର୍, ଯଦି ଆମେ ଯେଉଁ ପ୍ଲାସ୍ ୟୁଜ୍ କରୁଛନ୍ତି, ଠିକ୍ ଅଛି, ଯଦି ସେ ତାର କଲର୍ ଫେଡ଼୍ ହେଇଯାଏ, ତାପରେ ଖପାଡ଼ି ଦେବା କି? ସେକେଣ୍ଡ କ'ଣ କହୁଛି? ୱିଦାଉଟ୍ ମ୍ୟାନୁଫ୍ୟାକ୍ଚର ଲେବୁଲ୍, ଯଦି କମ୍ପାନୀର ବ୍ରାଣ୍ଡ ବସି ନଥିବ, ତାହେଲେ ଆମେ ତାକୁ ଖପାଡ଼ି ଦେବା କି, ୟୁଜ୍ କରିବାନି? ଆଉ ସେ କହୁଛି ୱିଥ୍ ଡ୍ୟାମେଜ୍ ଇନ୍ସୁଲେସନ୍, ତାର ଇନ୍ସୁଲେସନ୍ ଖରାପ ହେଇଗଲେ ଖପାଡ଼ି ଦେବା କି? ଏଇ ତିନିଟା ଜିନିଷ କହୁଛି, ଆଉ ଚତୁର୍ଥ କହୁଛି ଅଲ୍ ଅଫ୍ this above. ହେଲା, ତ ପ୍ରଥମ କଥା ହେଉଛି ଫ୍ରଣ୍ଟ କଲର୍। କଲର୍ ସହିତ କୌଣସି ସାମଞ୍ଜସ୍ୟ ନାହିଁ। କଲର୍ କ'ଣ ଅଛି? ଖରା ବର୍ଷା ଖାଇଲେ କଲର୍ ପଳେଇବ, ଠିକ୍ ଅଛି, ଆମେ ତାକୁ ଖପାଡ଼ି ଦେବା କି? କଲର୍ ଖରାପ ହେଲେ କିଏ ଖପାଡ଼ିବ? ଠିକ୍ ଅଛି। ତାପରେ ହେଉଛି without manufacturing label. Manufacturing label ସହିତ କୌଣସି ସମ୍ପର୍କ ନାହିଁ। ଠିକ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ ଲେବୁଲ୍ ସହିତ କୌଣସି ସମ୍ପର୍କ ନାହିଁ। ସମ୍ପର୍କ ଅଛି କେଉଁଠି? ୱିଥ୍ ଡ୍ୟାମେଜ୍ ଇନ୍ସୁଲେସନ୍। ଯଦି ଇନ୍ସୁଲେସନ୍ଟା, ତା ଉପରେ ଯେଉଁ ଇନ୍ସୁଲେସନ୍ ଥିବ, PVC insulation ଥିବ, ସେ ଇନ୍ସୁଲେସନ୍ଟା ଯଦି ଡ୍ୟାମେଜ୍ ହେଇଗଲା, ତାହେଲେ ଆମକୁ କ'ଣ ତାକୁ ଖପାଡ଼ିବାକୁ ପଡ଼ିବ। କାହିଁକି ନା ସେଇ ଇନ୍ସୁଲେସନ୍ ପାଇଁ ହିଁ ଆମେ କରେଣ୍ଟରୁ ବଞ୍ଚୁଛନ୍ତି। ଠିକ୍ ଅଛି। ସପୋଜ କେଉଁଠି ଗୋଟେ 220 ଭୋଲ୍ଟଟେ ଅଛି, ଠିକ୍ ଅଛି, ଆମେ ପ୍ଲାସ୍ଟେ ନେଇଛନ୍ତି, ସେ ତାର ଦୁଇଟା ମୋଡ଼ିଦେବା। ଓକେ, ତ ଯଦି ପ୍ଲାସ୍ ଉପରେ ଯେଉଁ ହ୍ୟାଣ୍ଡେଲ୍ ଉପରେ ଯେଉଁ କଭରଟା ଥିବ, ଇନ୍ସୁଲେସନ୍ଟା ଥିବ, ଯଦି ସେଇଟା ପ୍ରପର୍ ଇନ୍ସୁଲେସନ୍ ନଥିବ, ତାହେଲେ ଆମକୁ କରେଣ୍ଟ ମାରିବ। ଯଦି ଇନ୍ସୁଲେସନ୍ ଅଛି, ଲିକ୍ ହେଇଯାଇଛି, କେଉଁଠି ଟିକେ ଖଣ୍ଡିଆ ହେଇଛି, କ'ଣ ହେଇଛି, ତାଇ ବି କରେଣ୍ଟ ମାରିବ। ଯଦି ପ୍ରପର୍ ଇନ୍ସୁଲେସନ୍ ଅଛି, ତାହେଲେ କରେଣ୍ଟ ମାରିବ ନାହିଁ। ତ ଏଠି ଯଦି ଇନ୍ସୁଲେସନ୍ ଡ୍ୟାମେଜ୍ ହେଇଯାଇଥିବ, ତାହେଲେ ଜିନିଷ ଖପାଡ଼ିବାର ଅଛି। ଓକେ, ବୁଝିହେଲା? ତ ଏଠି କ'ଣ ହେବ ନା with damage insulation, insulation damage ହେଇଗଲେ ଖପାଡ଼ି ଦେବା, ହେଲା। ତାପରେ ସିଏ କହୁଛି last question, okay, which of the following statement incorrect? ସିଏ କହୁଛି କି ଏଇ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଅଛି, ତା ଭିତରୁ କେଉଁଟା ଠିକ୍ ହେଲା? କ'ଣ ଷ୍ଟେଟମେଣ୍ଟ ନା ନୋ ସପ୍ଲାଏ କନଫର୍ମେସନ୍। ସପୋଜ ଆମେ ଗୋଟେ କାମ କରିବାକୁ ଗୋଟେ ଜାଗାକୁ ଯାଉଛନ୍ତି କି ଯାଉଛନ୍ତି, ସେଠି ଯେଉଁ ତାର ଉପରେ କାମ କରିବା, କେବୁଲ ଉପରେ କାମ କରିବା, ତା ଦେହରେ ସପ୍ଲାଏ ଅଛି କି ନାହିଁ, ହେଲା, ଆମେ କେମିତି ଜାଣିବା? ହେଲା, ପ୍ରଥମ କ'ଣ ନା I shall believe my superior of no supply confirmation. Okay, ସିଏ କହୁଛି କି ଯଦି ଆମେ ଜାଣିବାକୁ ଚାହିଁବା କି ଆ ଦେହରେ ସପ୍ଲାଏ ନାହିଁ, ତାହେଲେ ଆମର ଯେଉଁ ସୁପେରିୟର, ଯେଉଁ ହେଡ଼୍ ଅଛନ୍ତି, ହେଲା, ତାଙ୍କୁ ସିଏ ଯଦି କହିଦେଲେ କି ଆ ଦେହରେ ସପ୍ଲାଏ ନାହିଁ, ଠିକ୍ ଅଛି, ତାହେଲେ ଆମେ ବିଶ୍ୱାସ କରିଯିବା, ହଁ, ଆ ଦେହରେ ସପ୍ଲାଏ ନାହିଁ। ଏଇଟା ଠିକ୍ କି? ଦ୍ୱିତୀୟଟା କହୁଛି, I shall test before touch for no supply confirmation. Okay, ତାହେଲେ ମୁଁ ତାକୁ ଛୁଇଁବା ପୂର୍ବରୁ, ହେଲା, ତାକୁ ଟିକେ ଟେଷ୍ଟ କରିକି ଦେଖିବି ତା ଦେହରେ ସପ୍ଲାଏ ଅଛି କି ନାହିଁ। ଏଇଟା ଠିକ୍ କି? ଦ୍ୱିତୀୟରେ କହିଛି, I shall asked nearby resident for no supply confirmation. ଯଦି ସେଠି କୌଣସି ପାଖ ଘର ଥାଏ, ତାହେଲେ ତାଙ୍କୁ ପଚାରିକି ବୁଝିବା କି ଆମକୁ ଏ ତମର ସପ୍ଲାଏ ଅଛି କି? ଯଦି ସିଏ କହିଦେବ ନା ନାହିଁ, ତାହେଲେ ଆମେ ଜାଣିବା ଏ ତାରରେ ବି ନାହିଁ। ଏ ଜିନିଷଟା ଠିକ୍ କି? ଚତୁର୍ଥ ହେଉଛି, I shall touch for no supply confirmation. ତାମାନେ ଆମେ ଛୁଇଁକି ଦେଖିବା ସପ୍ଲାଏ ଅଛି କି ନାହିଁ। ଯଦି ଥିବ, ଟାଟା ବାବାଏ ଗୁଡ୍ ବାଏ, ଯଦି ନାହିଁ ତ ନାହିଁ। ଆଉ ସିଏ କହୁଛି ଏଇ ଜିନିଷଟା ଠିକ୍ କି? ହେଲା, ତାହେଲେ ଠିକ୍ କେଉଁଟା ହେଲା? ସିଏ କହୁଛି ଆମ ସୁପେରିୟରକୁ ପଚାରିକି ବୁଝିବା ସପ୍ଲାଏ ଅଛି କି ନାହିଁ, ଏଇଟା ଠିକ୍? କିମ୍ବା ସପ୍ଲାଏ ଅଛି କି ନାହିଁ ଆମେ ନିଜେ ଟେଷ୍ଟ କରିକି ଦେଖିବା, ଏଟା ଠିକ୍? କିମ୍ବା ପାଖ ପଡ଼ିଶା ଘରକୁ ପଚାରିବା ସପ୍ଲାଏ ଅଛି କି ନାହିଁ, ଏଟା ଠିକ୍? କିମ୍ବା ଆମେ ଛୁଇଁକି ଦେଖିବା ସପ୍ଲାଏ ଅଛି କି ନାହିଁ। ତ କେଉଁଟା ଠିକ୍? ସୁପେରିୟର ଉପରେ ଭରସା ନାହିଁ, କେତେବେଳେ ରାଗିକି ଆଇଥିବ। ଯଦି ତ ସିଏ ବାହା ହେଇଥିବ, ତାହେଲେ ଘରେ ଝଗଡ଼ା କରିକି ଆଇଥିବ, ତାଇ ବି ଯିବ, କହିଦେବ ହଁ ନା ନାହିଁ ବୋଲି, ଛୁଇଁଦେବା, ଟାଟା ବାବାଏ, ହେଲା। ତାପରେ ହେଉଛି କି ପଚାରିବା ପାଖ ପଡ଼ିଶା। ଏମିତି ତ ଆମର କରେଣ୍ଟ ସପ୍ଲାଏ ଯଦି ଇଣ୍ଡିଆରେ ଯଦି କରେଣ୍ଟ ସପ୍ଲାଏ ପଳେଇଲା, ତାହେଲେ ଆମେ ଝରକା ଖୋଲିକି ଦେଖୁଛନ୍ତି ପାଖ ପଡ଼ିଶା ଘରର କରେଣ୍ଟ ସପ୍ଲାଏ ଯାଇଛି ନା ଆମର ଖାଲି ଏକାଟିଆ ଯାଇଛି। ଏଇଟା ତ ସମସ୍ତଙ୍କ ଘରେ ହେଉଥିବ, ହେଲା। ଆଉ ଚତୁର୍ଥଟା ହେଉଛି ଛୁଇଁକି ଦେଖିଦେବା କି ସପ୍ଲାଏ ଅଛି କି ନାହିଁ, ତାଇ ବି tata bye bye good bye. ତ କ'ଣ ଆନ୍ସର୍ ନା I shall test before touch for no supply confirmation. ହେଲା, ତାକୁ ଛୁଇଁବା ପୂର୍ବରୁ ଆଗେ ଟିକେ ଟେଷ୍ଟ କରିକି ଦେଖିବା। ହେଲା, ଯଦି ଆମେ ମଲ୍ଟିମିଟର ନେଇଥିବା, ତାହେଲେ ଭୋଲ୍ଟେଜ୍ ମାପିବା, ତା ଦେହରେ କରେଣ୍ଟ ସପ୍ଲାଏ ଅଛି କି ନାହିଁ। ଆଉ ଯଦି ଟେଷ୍ଟର ନେଇଥିବା, ତ ଟେଷ୍ଟର ଦେଖିବା କି ତାରରେ ସପ୍ଲାଏ ଅଛି କି ନାହିଁ। ତ ଛୁଇଁବା ପୂର୍ବରୁ ଆମେ ତାକୁ ଟେଷ୍ଟ କରିକି ଦେଖିବା। ଓକେ, ବୁଝିଗଲା? ତ ଆଜି ଜାଣିଲ ଏଇ 10ଟା କ୍ୱେଶ୍ଚେନ୍। ତ ମୁଁ ଯେଉଁ ଯେଉଁ ଭିଡ଼ିଓ ତୁମକୁ ଟିକେ କହିଲି, ସେ ଭିଡ଼ିଓଟା ଟିକେ ଟିକେ ଯାଇକି ଦେଖ। ଓକେ, ତ ଜାଣିବା ଫେରେ କ'ଣ କରିବା? ସାର୍, ବହୁତ ଭିଡ଼ିଓ ବନେଇଲା ବେଳକୁ କାଲି ଭାବିଥିଲି ଭିଡ଼ିଓ ବନେଇଦେବି, ବୁଝିପାରିଲ ନା? ଆଚ୍ଛା ସାର୍, ଦେଖିଲା ବେଳକୁ ଇଏ କଟକରେ ବି ସୁଦ୍ଧା ପାୱାର କଟ୍ କରିଦେଉଛନ୍ତି। ହେଲା, ଆଲାଉନ୍ସ କରିଦେଲେ ପାୱାର କଟ୍। ପାୱାର କଟ୍ କାଲି ବି ହେଇଥିଲା। ଆଜି ମାନେ ଭୋର ବୋଧେ ସାୟଦ 3ଟା କି 2ଟାରୁ ପାୱାର କଟ୍ ହେଇଛି, ଏକାଥରକେ 7ଟା ହେଇ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଲି, ଅପଲୋଡ଼ କଲି ମୁଁ। ଆଜି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରାତି 8ଟା ଭିଡ଼ିଓ ଦେଖିବାକୁ ଭୁଲିବନି, ମନେ ରଖ। ସେ ଭିଡ଼ିଓ ତ କଦାପି ଭୁଲିବନି ଦେଖିବାକୁ। ଓକେ, ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।